ଅଧ୍ୟାୟ। ଶ୍ରୀ ସୂତ ଉବାଚ। କହନ୍ତି ସୂତ ଶୁଦ୍ଧଚେତା, ଶୁଣ ସକଳ ବ୍ରହ୍ମବେତ୍ତା। ଦ୍ରୋଣକୁମର ଶରାଘାତେ ପ୍ରାଣେ ବଞ୍ଚିଲା ଗର୍ଭଗତେ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କପେ ଶାପ ଦେଲା, ତକ୍ଷକ ଦଂଶୁ ଯେ ବୋଇଲା। ତେଣୁ ତକ୍ଷକ ତାକୁ ବଳେ ଦେହେ ଦଂଶିଲା ଗଙ୍ଗାଜଳେ। ମରଣ ଜାଣି ମହୀପତି ହୃଦୟେ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। କୃଷ୍ଣର ଗୁଣଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହଇ ରୋମାଞ୍ଚ ଯାର ପିଣ୍ଡେ। ସଦାକାଳେ ଯେ ତାର ଚିନ୍ତି ମରଣ କିମ୍ବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ। ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟେ ଶରଦାଇ। କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ ସେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର। ନିରତେ ଅପ୍ରମତ୍ତ ଦେହୀ ସିଂହର ପାୟକେ ଭ୍ରମଇ। ପ୍ରମତ୍ତ ପ୍ରାୟେ ବଳ ମଧ୍ୟେ ସେ କଳି ବିହର ଆନନ୍ଦେ। ଏ ପରୀକ୍ଷିତ ଗୁଣଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଛିଲି ଅନୁରାଗେ। କୃଷ୍ଣର ଯେତେ ଗୁଣଗାଥା ଏ ସାଧୁଜନ ମଧ୍ୟେ କଥା। ଯାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ଯୂଥେ। ନିତ୍ୟେ ଯେ ତାର ପାଦ ଚିନ୍ତି ନିଶ୍ଚେ ଗୋବିନ୍ଦ ସେ ପ୍ରସନ୍ତି। ସୂତ ବଚନ କର୍ଣ୍ଣେ ଶୁଣି ଶୌନକ ଆଦି ବିପ୍ରମଣି। ଆନନ୍ଦେ ଉଠି ସର୍ବଜନ କର ପ୍ରସାରି ଅନ୍ୟ। ସୂତଙ୍କ କରନ୍ତି କଲ୍ୟାଣ ଭୋ ସୂତ ସାବଧାନେ ଶୁଣ। ଶୌନକ ଉବାଚ। ନିର୍ମଳ ଯଶ ଗୁଣ ଦହି ଚିରଜୀବିତ ହୁଅ ତୁହି। ଆମେ ଯେ ନରଦେହ ବହି ତୋର ନିକଟେ ସୁଖେ ରହି। କୃଷ୍ଣ ଅମିୟ କଥାମାନ ତୋର ବଦନୁ କଲୁ ପାନ। କରି ବଞ୍ଚିବୁ ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ ବେଦ ବଚନେ ମହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମର ଆତ୍ମହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ରହି ପୃଥିବୀ ଯେତେ ଶ୍ରମ ପାଇ। ପୃଥକି ଯେତେ ଫୁଟିଲୁ ଯଜ୍ଞ ବାଟେ ରହି ପୃଥକୀ ଯେତେ ଶ୍ରମ ପାଇ। ତୁ ଯେ ଆମର ଶ୍ରମ ଜାଣି କୃଷ୍ଣର କଥାମୃତ ବାଣୀ। ପାନ କରଇ ଶ୍ରୁତି ମାର୍ଗେ ଆମ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁସଙ୍ଗ ସେ ତରେ ଏ ଭବ ତରଙ୍ଗ। ପ୍ରାଣୀ ଜୀବନ ଆଶା ଯେତେ ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ ତା ବିଶ୍ୱାସୀ ଦୃଢ଼ ଚିତ୍ତେ। କେ ଅନ୍ତ କରି ଜାଣିବ ତାହାର ଯେ କର୍ଣ୍ଣେ ଯିବା ସୁଖକର। ଯାହା ଗୁଣରେ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଜଗତେ। ପ୍ରମାଣି ନ ପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମେ ବର। ମହତ ପ୍ରାଣୀଙ୍କ ଶରୀର ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧେ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ ଭୋ ମୁନି କହ ତୁ ସଦୟେ। କହ ଗୋବିନ୍ଦ ଗୁଣଗାଥା ଯେଣେ ଛାଡ଼ିବ ଭବଚିନ୍ତା। ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗାତୀରେ ଶୁଣି। ଗରୁଡ଼ ଧ୍ୱଜ ପାଦ ତଳେ ପ୍ରାଣ ନିବେଶି ଗଙ୍ଗାଜଳେ। ପଶିଲା ସର୍ବ ଦୁଃଖ ତେଜି ହରି ଚରଣେ ଭାବ ବୁଝି। ତାର ଚରିତ ଜଗସାର ଯେଣୁ ସେ ଭକ୍ତି ମାର୍ଗେ ଭକ୍ତି ମଧ୍ୟେ ବର। ଅନନ୍ତ ଚରିତ ସଂଯୁକ୍ତ କେ କୃତ କର୍ମ ପରୀକ୍ଷିତ। ସେ ଯେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ ମନ। ଶୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବେ ଘେନି। ସୂତ ଉବାଚ। କହନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବ ଜନ୍ମ ମୋର ଦେହି, ଦୁଷ୍କୃତ କୁଳେ ମଧ୍ୟେ ରହି। ମହତ ଜନକୁ ଯେ ପାନ୍ତି, ତାର ଦୁଷ୍କୃତ ଦୋଷ କାହିଁ? ଦୋଷ କାହିଁ? କୃଷ୍ଣର ନାମ ସେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି। ସେ ହରି ସର୍ବଭୂତେ ଥାଇ, ଶରଣ ରକ୍ଷଣ ବୋଲାଇ। ଯାର ନିରୋଧେ ବେଦପଥ, ଅନନ୍ତ ଶକ୍ତି ଯେ ଅନନ୍ତ। ଯୋଗ ସମାଧି ପଥେ ଚିନ୍ତି, ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟେ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରପି ପାଦମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ଯେସନ ମକରନ୍ଦେ। ଯାହାର ପାଦ ପଦ୍ମ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ। ଯେ ଜଳେ ବିରଞ୍ଚି ଆନନ୍ଦେ, ପୂଜିଲେ ଯାର ପଦ୍ମପାଦେ। ଏ ଗଙ୍ଗା ଜଳ ସେ ଗଙ୍ଗା ଜଳ ଏ ଜଗତେ, ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରଣେ, ପ୍ରାଣୀ ତରନ୍ତି ଭୁବଭନେ। ସେ ଜଳ ପବିତ୍ର ଜଗତେ, ଚିନ୍ତି ନ ପାରି ମୁନି ସନ୍ତେ। ଏମନ୍ତ ଯାହାର ମହିମା, ତୋ ବିନୁ କେବେ ପୁଣ୍ୟତମା। ଯାର ଚରଣ ସିଦ୍ଧଗଣେ, ସମାଧି ଯୋଗ ଆଚରଣେ। ତାର ବିଷୟ ମୁନିଗଣ, ନିତ୍ୟେ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ, ତରନ୍ତି ସଂସାର ବନ୍ଧନେ। ଅର୍ଜୁନ ଆଦି ମୁନି ଯେତେ, ପୂର୍ବେ ପଚାରିଛନ୍ତି ମତେ। ପୂର୍ବେ ପଚାରିଛନ୍ତି ମତେ। କହ ଶ୍ରୀକୃଷ୍ଣର ମହିମା, କିବା ଅବା ତାର ଗୁଣସୀମା। କହିଲି ତାଙ୍କ ମୁଖ ଚାହିଁ, ଯେନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମନ୍ତ, ଯେ ପକ୍ଷୀ ଉଡ଼େ ଯେତେ ପଥ। କହ ଶ୍ରୀକୃଷ୍ଣର ମହିମା, କିଅବା ତାର ଗୁଣସୀମା। କହିଲି ତାଙ୍କ ମୁଖ ଚାହିଁ, ଯେନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମନ୍ତ, ଯେ ପକ୍ଷୀ ଉଡ଼େ ଯେତେ ପଥ। ତାର ବାରତା ଯେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ବିଚାରି ଏ ଜଗତେ। କୃଷ୍ଣର ମହିମା ବିଚାରି, ସହସ୍ର ଜନ୍ମେ କେବା ପାରି। ଏବେହ ଶୁଣ ବିପ୍ରଜନେ, ହରି ଚରିତ ସାବଧାନେ। ସେ ପରୀକ୍ଷିତ ଏକ ଦିନେ, ମୃଗୟା ଅର୍ଥ ଗଲା ବନେ। ମୃଗ ନ ପାଇ ଘର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥାଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦିତ ଲୋଚନେ, ଆତ୍ମା ନିବାସୀ ଯୋଗ ଧ୍ୟାନେ। ଅନ୍ତେ ନିଶ୍ଚଳ ମନ ବୁଦ୍ଧି, ପବନ ନବଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପରିହାରେ, ଧ୍ୟାନ ପ୍ରବେଶ ନିତ୍ୟପୁରେ। ଆଧାର ନାଭି ହୃଦେ ଊର୍ଦ୍ଧ୍ୱେ, ମନ ପବନ ବ୍ରହ୍ମରନ୍ଧ୍ରେ। ସର୍ବ ବିକାରୁ ସେ ଅତୀତ, ସ୍ଥାନ ନିବେଶୀ ବ୍ରହ୍ମସୁତ। କପିଳ ଜଟାଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରଙ୍କୁ ଅନାଇ, ତୃଷିତ ତାଳୁ ହୋଇ। ଜଳ ମାଗିଲା ମହାରାଜା, ଇଚ୍ଛଇ ଆପଣାର ପୂଜା। ଉଦେକ ଆସନ ଏ ଆଦି, ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁବାଣୀ, ନ ଲିଭି କପେ ନୃପମଣି। ମନେ ବିଚାରି ନୃପରାଜା ଅବଜ୍ଞା କଲେ ମତେ, ମନେ ବିଚାରି ନୃପରାଜା ଅବଜ୍ଞା କଲେ ମତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳ ମନେ, କ୍ଷଣ କ୍ଷଣକେ ଅଚେତନ। କ୍ଷୁଧା ତୃଷାରେ ଜଳ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କୋପାନଳେ, ମୂର୍ତ୍ତ ଉରୁକୁ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା, ତକ୍ଷଣେ ନିଜ ପୁର ଗଲା। ପଥୁ ଚଳଇ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳେ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ, କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତ ଗଲା ନରନାଥ, ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା, ପିତାର ଯେମନ୍ତେ ବ୍ୟବସ୍ଥା। ବାଳକ ମୁଖୁ ଶୁଣି କପେ, ପିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି, କପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ, ଦେଖି ତାହାର ଅବିବେକ। ସଂସାର ଧର୍ମ ଯେ ପାଳକ, ଦେଖି ତାହାର ଅବିବେକ।
ଶ୍ୱାନର ପ୍ରାୟେ ଚେଷ୍ଟା କଲା, ହେଳେ ହେ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ୟାକୁ ବରି, ସକଳ ଯାଗ ଆଦି କରି। ଶ୍ୱାନର ପ୍ରାୟେ ଦୂରେ ଥାନ୍ତି, ସେ ଭାଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାରପାଳ କରି। ଉତ୍ତମ ପଥଗାମୀ ଦଣ୍ଡ ଅର୍ଥେ, ଯେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଉତ୍ତମ ପଥି ଦଣ୍ଡ ଅର୍ଥେ, ସେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ନ ରହିଲେ, ଧର୍ମ ନଥିବ ଏତେ ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମନ୍ତ ବାଳକ ଯେ କହି, ରଙ୍ଗ ନୟନେ ରସ ବହି। କୌଶିକୀ ଜଳେ ହସ୍ତ ଭରି, ମାର୍ଜନ ଆଚମନ ସାରି। ରାଜା ଉଦ୍ଦେଶ୍ୟ କରି ମନେ, ବଜ୍ର ପ୍ରହାରଣ ବଚନେ। ଅଧର୍ମ ସମ୍ପଦ ବିଚାର, ଅନ୍ୟାୟ କଲା ଯେ ପାମର। ଆଜୁ ଶପଥ ଦିନ ଶେଷ, ତକ୍ଷକ ଆସି ମହାରୋଷେ। ଆଜୁ ଶପଥ ଦିନ ଶେଷେ, ତକ୍ଷକ ଆସି ମହାରୋଷେ। ତାର ଶରୀରେ ବେଗେ ଖାଉ, ତୋର ଶରୀର ବେଗେ ଖାଉ। ଏ ପାପୀ ଜଗତେ ନଥାଉ। ମୋର ପିତାର ଦ୍ରୋହ କରି, ଏ କି ପାର୍ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ, ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି, କାନ୍ଦଇ ଅତି ଦୁଃଖେ ଦୁଃଖୀ। ସୁତ ରୋଦନ କର୍ଣ୍ଣେ ଶୁଣି, ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ, ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି, ଉଠିଲା ଆସନେ ଉପକି। ଗଳାରୁ ସର୍ପକୁ ପକାଇ, ପୁଛଇ ପୁତ୍ର ମୁଖ ଚାହିଁ। ଏ ପୁତ୍ର କାନ୍ଦୁ କିସ ଅର୍ଥେ, କି ପ୍ରାଣ ଶୋକ ଦେଲା ତୋତେ। ପିତା ବଚନ ଶୁଣି ବଳା, ସଂକ୍ଷେପି ସମସ୍ତ କହିଲା। ସୁତ ବଚନ ଶୁଣି କର୍ଣ୍ଣେ, କୋପ ବସିଲା ପିତା ମନେ। ପୁତ୍ରଙ୍କୁ ଚାହିଁ କୋପ ଭରେ, କହଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି, ଦୁର୍ବୁଦ୍ଧି ହୋଇଲୁ କିମ୍ପାଇ। ଯାହାର ଭୁଜେ ଆଶ୍ରା କରି, ଧନ ସମ୍ପଦ ସୁଖ ଶିରୀ। ପ୍ରଜା ଏ ସୁଖ ଯେ ଭୁଞ୍ଜନ୍ତି, କେ ଅଛି ତାର ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶେ ନରପତି, ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତ ମହି, ଚୌର୍ଯ୍ୟ ବଳେ ଦର୍ପ ବହି। ଧନ ହରିବେ ଅନ୍ୟାନ୍ୟେ, ପ୍ରଜା ପଶିବେ ଘର ବନେ। ଧର୍ମ ଛାଡ଼ିବ ଚାରିପାଦେ, ଯେବେ ଲିହିଲା ଅଛି ବେଦେ। ସେ ଧର୍ମ ତେଜି ତୁରନ୍ତରେ, ପଶିବେ ଅଧର୍ମ ଭାବରେ। କେହୁଁ ବର୍ତ୍ତିବେ ଅର୍ଥ କାମେ, ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତ, ସୁକୃତବନ୍ତ ଚକ୍ରବର୍ତ୍ତୀ। ଯେ ଧର୍ମ ପାଳେ କରି ସ୍ଥିତି, ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ, ମିଳିଲା ମୋହର ଆଶ୍ରମେ। ତାହାକୁ ଆସ୍ଥା ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ ଶାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମ ଦେହ ବହେ। ନିଷ୍ପାପ ଭୃତ୍ୟଙ୍କୁ ଯେ ବଳେ, ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷେ ତୁ ବାଳକ, ମୋହର ମନେ ଦେଲୁ ଶୋକ। ଏମନ୍ତ ମନେ କୃଷ୍ଣ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ତୋହର ଭକ୍ତଜନ ଯେତେ, କୋପ ନଥାଇ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଅପରାଧ ସହୁ, ତୋହର ଭାବ ନିତ୍ୟେ ବହୁ। ଅତି ଅନ୍ୟାୟ କର୍ମ ମୋର, ସୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କରି ମୋର, ଦେହ ଲିଭିଲା ଦାମୋଦର। ଦୁଃଖ ମୁଁ ଲିଭିଲି ନିକଟେ, ଏ ଘୋର ସଂସାରେ ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର, କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ମନେ ନ ଘେନିଲା। ଏ ନରଲୋକ ସାଧୁ ଯେତେ, କୋପେ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି, ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା, କେବେହେଁ ନୁହଇ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧ ଭାଗବତ। ସୁଜନ ଜନଙ୍କର ହିତେ, ଯେବା ପ୍ରକାଶେ ମୋର ଚିତ୍ତେ। ସୁଜନେ ନ ଘେନ ମୋ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟ ସଂହିତାୟାं ବୈୟାଶିକ୍ୟାं ପ୍ରଥମସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପଲଭେନ ନାମ ଅଷ୍ଟମୋऽଧ୍ୟାୟଃ। ଅଷ୍ଟଦଶୋऽଧ୍ୟାୟଃ।